ଉଜ୍ଜ୍ବଳ ପ୍ରଶିକ୍ଷଣ ଶିବିର ପୌରାଞ୍ଚଳରେ ଅନୁଷ୍ଠିତ। ବୀରମିତ୍ରପୁର ପୌରାଞ୍ଚଳରେ ଥିବା ଏଆଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉଜ୍ଜ୍ବଳ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ସିଆର୍ସିସି ସୁଦର୍ଶନ ବଡ଼ାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଚତୁର୍ଦିବସ ବ୍ଲକ ସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ ଶିବିରକୁ କୁଆଁରମୁଣ୍ଡା ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀ ସଦାନନ୍ଦ ପ୍ରଧାନ ଉଦ୍ଘାଟନ କରିଥିଲେ। ଆଜିଠାରୁ ଶୁଭାରମ୍ଭ ହୋଇଥିବା ଏହି ତାଲିମ ଶିବିର ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ସାଧନା କର୍ମୀ ରୂପେ ଶ୍ୟାମଳ ବାରିକ, ଚିତ୍ରସେନ ବିଶ୍ୱାଳ, ମାନସ ନାୟକ ଓ ଗୋବିନ୍ଦ ରାଉତ ପ୍ରମୁଖଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବାକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରଶିକ୍ଷାର୍ଥୀ ଗଣ ଉଚିତ ରୂପେ ତାଲିମ ଗ୍ରହଣ କରି ବିଦ୍ୟାଳୟ ସ୍ତରରେ ନିଜର ଗୁଣବତ୍ତା ଓ ଶିକ୍ଷାକୁ କାର୍ଯ୍ୟରେ ପରିଣତ କରିବେ ବୋଲି ସୁପରାମର୍ଶ ପ୍ରଦାନ କରିଥିଲେ। ବିଭୀଷଣ ତନ୍ତ୍ରୀ, ଚନ୍ଦ୍ର ବରୁଆ, ଶୈଳେଶ ଚୌଧୁରୀ, ଗୋକୁଳାନନ୍ଦ ନାୟକ, ସୁସ୍ମିତ ତ୍ରିପାଠୀ, ସବିତା ଦାସ, ସରୋଜିନୀ ପଟେଲ, ଉଷାରାଣୀ ଦାସ ପ୍ରମୁଖଙ୍କ ସହ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ନେଉଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ଦୀନବନ୍ଧୁ କାମିଲା, ସୁଶାନ୍ତ କଚ୍ଛପ, ନିରଞ୍ଜନ ବେଦାନ୍ତ, ଅନିରୁଦ୍ଧ ସାହୁ ସଞ୍ଚାଳନରେ ସହଯୋଗ କରୁଥିବା ଜଣାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।